ମତାବାଜର ପ୍ରଧାନ ଗୁରୁ। କ୍ରୀଡ଼ା ଆମ ବିଦ୍ୟାଳୟ ପାଇଁ ବହୁତ ଆବଶ୍ୟକତା ଅଛି, ଯାହାଫଳରେ ଛୋଟ ଛୋଟ ଶିଶୁମାନଙ୍କର କେମିତି ମାନସିକ ବିକାଶ ଠିକ୍ ଭାବରେ ହୋଇପାରିବ, କୋ କରିକୁଲାର ଆକ୍ଟିଭିଟି ସେମାନଙ୍କର ବଢ଼ିବ, ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣର ବିକାଶ ଘଟିବ, ତାଦ୍ୱାରା ଏ ବାର୍ଷିକ ଉତ୍ସବ ଦ୍ୱାରା ହିଁ ତାହା ସମ୍ଭବ ହେବ। ଆମ ସମାଜରେ ଯେଉଁ ସବୁ ଘଟଣା ଗୁଡ଼ିକ, ସମ୍ବେଦନଶୀଳ ଘଟଣା ଗୁଡ଼ିକ ଘଟୁଛି, ତାହାକୁ ମଧ୍ୟ ଆମେ ଜନସାଧାରଣମାନଙ୍କୁ ଆମ ବାର୍ଷିକ ଉତ୍ସବ ମାଧ୍ୟମରେ ସଚେତନତା ସୃଷ୍ଟି କରିପାରିବୁ।
ତ ଆଉ କ'ଣ?
ଏଥିରେ ଆମର 80 ଜଣ ପିଲା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେଥିରେ ଆମର ସାଧାରଣ ଭାବରେ ଆମ ଶିଶୁ ମନ୍ଦିରର ଉଦ୍ଦେଶ୍ୟକୁ ଜଣାଇବା ପାଇଁ ସାଧାରଣତଃ ବେଶୀ କାର୍ଯ୍ୟକ୍ରମ ରଖିଛୁ।
ପିଲାମାନେ।
ବାର୍ଷିକ କ୍ରୀଡ଼ାର ଏଇଟା ଆବଶ୍ୟକତା ଅଛି, ପିଲା ଖାଲି ପାଠ ପଢ଼ିଦେଲେ ହେବନି, ତା'ର ହେଉଛି ଶାରୀରିକ ବିକାଶ ପାଇଁ ସବୁଥିରେ ଭାଗ ନେବା ଆବଶ୍ୟକ। ଜଣେ ତ ପଢ଼ିବ, ଭଲ ପଢ଼ିବ, ତାର ଜଣେ ଖେଳିବ, ଖେଳିଲେ ଆମ ସର୍ବାଙ୍ଗର ଉନ୍ନତି ହେବ ତାର। ସେଥିପାଇଁ ଛୁଆ ତାପରେ ଗୋଟେ ନାଚରେ ଭାଗ ନେଇପାରିବ। ବହୁତ ପ୍ରତିଯୋଗିତା ଅଛି ପାଠପଢ଼ାରେ, କିଏ ପ୍ରଥମ ହେଉଛି, କିଏ ଉପସ୍ଥାନରେ ପ୍ରଥମ ହେଉଛି, ସେ ସ୍ୱଚ୍ଛତାରେ ପ୍ରଥମ ହେଉଛି, ସବୁଥିରେ। ସେଥିପାଇଁ ଆମେ ବାର୍ଷିକ କ୍ରୀଡ଼ାରେ ରଖିଛୁ। ବର୍ଷ ସାରା ଆମର ଯାହା ଅନୁଦାନ ରହିଛି, ସେଇଗୁଡ଼ା ସବୁ ଟୋଟାଲ୍ ଆମ ଛୁଆଙ୍କୁ ଏଇ ବାର୍ଷିକ କ୍ରୀଡ଼ାରେ ଆମର ପ୍ରଦର୍ଶନ କରାଯାଏ। ଦେଖନ୍ତୁ, ଆମର ସରସ୍ୱତୀ ଶିଶୁ ମନ୍ଦିର ଏଇଥିପାଇଁ ଛୁଆଙ୍କୁ ମାନେ ଆଡ଼ମିସନ୍ କରନ୍ତି ପିତାମାତା ମାନେ। ସରସ୍ୱତୀ ଶିଶୁ ମନ୍ଦିର ଶୃଙ୍ଖଳା ସହିତ ପିଲାମାନେ କିନ୍ତୁ ପ୍ରାର୍ଥନାର ଆବଶ୍ୟକତା ରହିଛି, କିଭଳି ମାନେ ଗୁରୁଜନମାନଙ୍କୁ ଭକ୍ତି କରିବେ, ସବୁଥିରେ ତାଙ୍କୁ ଏଇଠାରେ ପୂର୍ଣ୍ଣାଙ୍ଗ ବିକାଶ କରାଯାଏ। ସେଥିପାଇଁ ଗୋଟେ ଶିଶୁକୁ ଗାଁ ସ୍କୁଲ ଅପେକ୍ଷା ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼େଇଲେ କି ଇଂଲିଶ ମିଡ଼ିୟମ୍ ଅପେକ୍ଷା ଗୋଟେ ସରସ୍ୱତୀ ସେ ତା'ର ସବୁ ମାନେ ଭଦ୍ରତାର ଏକ ପରମ ସୀମାରେ ପହଞ୍ଚିଥାଏ।
ଗୋଟେ ଜିନିଷ ହେଲା, ଆମର ସରକାରୀ ସ୍କୁଲରେ ପ୍ରଥମେ ତ ସରକାର ତାଙ୍କୁ ଯେଉଁ ଦାୟିତ୍ୱ ଦେଉଛନ୍ତି, ସେମାନେ ସିଏ ବି ତୁଲେଇ ପାରୁନାହାନ୍ତି। ପ୍ରତ୍ୟେକ ସ୍କୁଲରେ ପିଲାଙ୍କ ଜଣେ ଶିକ୍ଷକ ଯଦି ରୁହନ୍ତି, ତାଙ୍କ ପିଛା 300 ପିଲା ରହୁଛନ୍ତି, ତାହେଲେ ସେମାନେ କିଭଳି ପାଠ ପଢ଼ାଇବେ? ତାଙ୍କୁ ଅନ୍ୟାନ୍ୟ ଦାୟିତ୍ୱ ଦିଆହେଉଛି, ଛୁଆ ପିଲାଙ୍କୁ ଖାଇକି ରୋଷେଇ କରିବାକୁ ତୁମେ ଦିଅ। ଏଇଥିପାଇଁ ସେ ସ୍କୁଲରେ ସେମାନେ ଦାୟିତ୍ୱ ବହନ କରିପାରୁନାହାନ୍ତି। ଯେହେତୁ ଆମେ ତା ବିତୃଷ୍ଣା ମନୋଭାବ ଆଣି ଆମେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ାଇବାକୁ ଚେଷ୍ଟା କରୁଛୁ। ଶିଶୁ ମନ୍ଦିରରେ ପଢ଼ିବା ଦ୍ୱାରା ସେମାନଙ୍କୁ ଶୃଙ୍ଖଳିତ ରହୁଛି, ତା ସହିତ ଭଲ ପାଠପଢ଼ା ବି ଦେଉଛନ୍ତି ସେମାନେ। ମୋର 5 ବର୍ଷ ଅନୁଭୂତି ଭିତରେ ମୁଁ ଯାହା ଦେଖିଲି, ମୋ ଛୁଆଟି ବହୁତ ଆଗକୁ ଇମ୍ପ୍ରୁଭ୍ କରୁଛି।